ଶ୍ରୀରାମ। କହ ବିପ୍ରେ, ସ୍ଥାନଟି ଅଟେ କେଉଁ ସ୍ଥାନ ହେ?
ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। କେତେ ପିଣ୍ଡ ଦାନ କଲେ ହୋଇବ କୃତାର୍ଥ। ପିଲାମାନେ ଜାଣିଲ ତ? ଏଇଠି ଯିଏ ବି ପିଣ୍ଡ ଦାନ କରିବ ପୁରା ମାନେ ସ୍ୱର୍ଗ ସୁଖ ପାଇବ।
ଏହା ଶୁଣି ତାଙ୍କ ମୁଖ ହରଷ ହଇଲେ, ଦାହନ ତର୍ପଣ ସାରି ପିଣ୍ଡ ବିଧି କଲେ।
ମନ୍ତ୍ର ଉଚ୍ଚାରଣ କରି ବ୍ରାହ୍ମଣ ମୋହନ।
ପିତାଙ୍କୁ ପିଣ୍ଡ ଦେଇ ଅନ୍ତେ ସେହି ରଘୁନନ୍ଦନ।
କକେଇ, ତାଙ୍କ ଶ୍ରାଦ୍ଧ ପତ୍ରଟା ଟିକେ ପକେଇ ଦିଅନ୍ତୁ। ହଁ, ବହୁତ ଦୂରରୁ ଜଣା ପଡୁଛି ଆସିଛନ୍ତି ବୋଲି। ହଁ, ଶ୍ରାଦ୍ଧ ପତ୍ର ପକେଇ ଦିଅ, ଶ୍ଲୋକ ଗାନ କର।
କକେଇ।
ଟିକେ ମନ ପଡୁନି, ତୁ ଟିକେ ପକେଇ ପକେଇ।
ତୁ ଆଇଛୁ ମାମୁଁ ଘର ଗୁଆ ପଡିଛି, ମାମୁଁ ଘର ଗୁଆ ପଡିଛି।
ନାଇଁ ନାଇଁ, ଅଖାଦ୍ୟ ଭାଇନା, ଆପଣ ପଢନ୍ତୁ।
ନାଇଁ ବାପା, ତୁ ଗା।
ଦକ୍ଷିଣା ନବା ସେମିତି କଣ ହବୁ? ତୁ ଗାଉନଉ, ନ ଗାଇଲେ ସେ ଦକ୍ଷିଣା ଦେବେ ନା।
ଆ ଗାଉନ କାହିଁକି?
ସେ ଗାଁର ବୁଆ ଖାଦ୍ୟ।
ହଁ, ମୁଁ ଗାଉଛି। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୃ ବରେଣ୍ୟಂ ଭର୍ଗୋ କଣ ଶଳା ମନ ପଡୁନେଇ ରେ ବାବା, ଶ୍ଲୋକ ଭାଇ ମନ ପଡୁନେଇ।
ଏ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍।
ଜୟନା ବଚଦୟା
ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ମନ କରନି, ବନ୍ଦ କର। ଓମ୍ କଟ କଟ କଣ କିଓ?
ସାରୁ ମୁରେ ମୁରେ ଦଉଛି।
ନାଇଁ, ଓମ୍ କେ କଟ କଟ ଗୋତ୍ରସ୍ୟ ନଦା ବାହାଲ।
କେ କଟକଟ ମନ୍ତ୍ରସ୍ୟ ନୋଧା ବାହଲ ବାନ୍ଦରୀ ଗୋତ୍ରସ୍ୟ ସାରୁ ମୁରେ ମୁରେ ଦୁଚି।
ଆଜ୍ଞା ଆଜ୍ଞା, ଏ ଅଖାଦ୍ୟ ଭାଇନା ଯାହା କହିଲେ ସବୁ ସତ କଥା।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ।
ଆଚାରିକେ ଏଟା ବାହାଘର ମନ୍ତ୍ର, ଏଠି କଣ ବୋଲୁଛୁ ଶ୍ରାଦ୍ଧ ପତ୍ର ପଡୁଛି?
ନା, ଯୋଉଟା ବୋଲିଲେ କଣ ଆମେ ଦକ୍ଷିଣା ଦେଇକି ଆଣିବା କଥା ଜାଣିପାରୁନୁ ପୁରେ।
ଆଜ୍ଞା ଆଜ୍ଞା ଆଜ୍ଞା, ଏଥର ଆପଣଙ୍କ ଶ୍ରାଦ୍ଧ ପତ୍ର ସବୁ କ୍ରିୟା ସରିଲା। ଆଜ୍ଞା, ଦାନ ଦକ୍ଷିଣା କଥା ବିଚାର କରିବା।
ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ, ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ଭଣିଲେ।
ହଲୋ କକେଇ, ଏ କକେଇ, ଶୁଣିଲୁ? ମୁଁ ଟିକେ ମାଗି ଦଉଛି ତାଙ୍କୁ ଦାନ ଦକ୍ଷିଣା ଟିକେ ମାଗି ଦଉଛି।
କଣ ମାଗିବୁ? ଦକ୍ଷିଣା ପତର ମାଗେ,
ଆଉ ଅଳ୍ପ ବହୁତ କଣ ବାଇଗଣ ଆଳୁ ଫାଳୁ ମାଗି ଦଉଛି। ଆଉ ହଁ, ହେ ଆଳୁ ଦବ, ସାରୁ ଦବ,
ତୁ ମାଗେ ମ, ଡେରି କର।
ଭାଇ ସେ।
କଣ ଦବ? ବାଇଗଣ ଦବ, ବାଇଗଣ ଦବ, ଟମାଟୋ, ଆ ଟମାଟୋକୁ ଦବ। ହେ ନନା ନେଇ ଆଜି ତାକୁ ସନ୍ତୁଳା କରିବ। ବଡ ବଡ ଆଳୁ ଆଣି ବାଛି କରିଦବ, ନନା ତାକୁ ଆଜି ନେଇ ଭରତା କରିବ। ବଡ ବଡ ବିଲାତିକି।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ, ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ବ୍ରାହ୍ମଣ ଉଚ୍ଚେ ହସିଣ କହନ୍ତି ଏସ। ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜ। ତୋର ରାଣୀ ଉପରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଏତେ କହି ରାମଚନ୍ଦ୍ର ପଥ ଭାଙ୍ଗି ଗଲେ। ନରେନ୍ଦ୍ର କହେ ପଥ ଗାଳିଲେ।
ପଛ ଗୋଡ଼ାଇ ଡାକନ୍ତି ରୁହ ବେନି ଜନ। କାହିଁ ପାଇଁ ଆସିଥିଲ, କାହିଁ ପାଇଁ ଆସିଥିଲ ଏହି ଘୋର ବନ ଯେ, ଏହି ଘୋର ବନ। ଯେତେ ଦୂର ପରି ଦାନ୍ତେ ବିପ୍ରେ ଗୋଡ଼ାଇଲେ। ବଳତ୍କାରେ ସୀତାଙ୍କର, ବଳତ୍କାରେ ସୀତାଙ୍କର ପଣତ ଧରିଲେ।
ଶ୍ରୀରାମ ବାହନ କାହିଲେ କତର ବାରି, ସୀତା ଅଞ୍ଚଳକୁ କାଟିଦେଲେ ବେଗ କରି। ସୀତାଙ୍କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମତେ ଲକ୍ଷ୍ମଣ ପଥରି ରଖିଲେ।
ମଲା ପଳାଇଲେ ବୋଲି ବିପ୍ରେ ଡାକନ୍ତି, କାହିଁ ଚୋରାଇ ଆଣିଛ? ଶେଷ କଟକରେ ଯଦି ରହି ନ ପାରିଲ, ଏହି ଘେନି ଅରଣ୍ୟରେ
ଆସିବା।
ହତ୍ୟା ହରିଯାଉଛି। ଗୋଟେ ମଣିଷ ଭଳିଆ ହଉନି ଏଇଟା। ବାଉଆ ରହିଯା ଟିକେ ବାପା। ଦେଖିଲୁ କାର ଏଇଟା ଚୂଳ ଉପରକୁ ଟିକେ ଟିକେ ନମ୍ବିଛି।
ମୋ ଭାଇମାନେ ବଇଛନ୍ତି, ସମସ୍ତଙ୍କର ତଳୁଆ ହେଇଛି, କଟିଂ ହେଇଛି, ଛେଲା କଟ ହେଇଛି। ଏଇଟା କଣ ଗୋଟେ ନମ୍ବିଛି କିରେ 2 ଫୁଟ ନା କଣ?
ଏଟା ଭଣ୍ଡାରୀ ଖଟି ନାହାନ୍ତି ଆଙ୍କେ।
ଭଣ୍ଡାରି ଘଟିନି। ହଁ, ମତେ ଲାଗୁଛି ଭଣ୍ଡା ଯୋଡ଼େ ଯୋଡ଼େ ଥୁଆ ହେଇଛି ବୋଲି।
ହଁ।
ହଁ, ଆଏ କଣ ହେଇଛି ଦେଖା ଯାଉଛନ୍ତି? ଏ ଲଜ୍ଜା ନାହିଁ ତୁମ ମୁଖେ, ଶିରେ ଜଟା ବାନ୍ଧି ବିଭୂତି ମାରିଛ ପୁଣି କଷା ବସ୍ତ୍ର ପିନ୍ଧି। ନିଶ୍ଚୟ ଚୋରରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି
ଶ୍ରୀରାମ ବୋଇଲେ ତୁମ୍ଭେ ବ୍ରାହ୍ମଣଟି ରୁହ, ନିଶ୍ଚୟ ତସ୍କରରେ ତୁମ୍ଭେ ତୀର୍ଥ ଜଗିଥାଅ। ପିନ୍ଧିଲା ବସନ ଯେଣୁ ଛଡ଼ାଇ ନେଉଛ, ଏଣେ ଅଜ୍ଞାନରେ ତୁମ୍ଭେ ଶାସ୍ତ୍ର ନ ପଢିଛ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନା ସକଳ, ଯେ ଆସିଲା ବଳ ଧରି ତାହାକୁ ଲୁଟିଲ। ଏହିପରି ଆଜଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର ଗୋଳାଏ ନଥିବ। ଲକ୍ଷ୍ୟ ରଚିଲେ ପକ୍ଷେ ନ ହେବ ପ୍ରପାତ, ଏମନ୍ତ ସଭ୍ୟକୁ ଦେଲେ ଗଜେ ରଘୁନାଥ।
ମୋ ବୋଉ ମାରିବ।
ତୁ କାନ୍ଦେ ନା ତମେ।
ନାଇଁ, ଆଉ ଦକ୍ଷିଣା ନ ନେଇକି ଗଲେ ବୋଉ ମାରିବ।
କେତେ ଲୁହ ବହିଲାଣି ତୋର, କେତେ ଲୁହ।
ହେଁ? ଆରେ ନାଇଁ, ମୋ ବୋଉକୁ ବୁଝେଇ ଦେଇ ବୋଧେ ଏମାନଙ୍କୁ ବହେ ପକେଇ ଯିବି ନା ଆଉ।
ଶୁଖିଲା କାଠ।
ଏ ଶ୍ରୀରାମ ବଚନ ବିପ୍ରେ କହେ ଭଣ୍ଡ ବାଣୀ, ପଣତ ଖଣ୍ଡେ ଦେଇ ଧର ତାକୁ ତୁମ୍ଭେ ଥିଲ ଆସି, ତୁମ ଦକ୍ଷିଣେ ବ୍ରାହ୍ମଣ ଥିଲୁ। ତୁମ୍ଭେମାନେ ନ ଆସିଲେ ଆମ୍ଭେ କି କରିବୁ? ତୁମ୍ଭ ପରି ଦାନି କଣ? ସେ ସୂଚନା ଅଜା।
ଏରା ଯେମିତି ହଉଛନ୍ତି ଭୟ ନାଗିଲାନି।
ଅଜା ତ ମାରିଗଲା। ପକେଇ ତୁ ଆଇଛୁ, ଆମ ଘରେ ଜଣେଇଦେବୁ। ମୋ ବୋଉ 250 ଟଙ୍କା ଦେଇକି ଚଷମା କିଣିଦେଲା। ଭାଙ୍ଗିଛି, କିଏ ଦବ ବେ କହ?
ଭାଙ୍ଗିଦେଲେ।
କିଏ ଦବ କହ?
କହନା ଚଷମା କଥା।
ମୁଁ ଯାଉଛି ହେରି ଘରକୁ।
ତୁ କଣ ଯିବୁ ହେରି?
ଆଉ କଣ?
ଏରା ଶୁଖିଲା କାଠ, ଏରା କଣ୍ଠେଇ କିଛି ମିଳିବନି। ହେ ମାରିବାକୁ ଧାଉଁଛନ୍ତି। ଆମେ ଚାଲେ ଯିବା, ସେଠି ଅପେକ୍ଷା କରିବା, ଆଉ ଯିଏ ଆସିବେ ତାରି ମୁଣ୍ଡରେ ଖୁର ନଗେଇବ।
ଚାଲ ଯିବା ହାରି। ଆଉ